କଣ ପ୍ରମାଣ କଲେ?
ତାହେଲେ ପଦଟିଏ କଣ କହିଲେ? ଏ ତୁଟି ଥିବାରୁ ମୁଠି କର୍ମ କରୁଛି ସିନା, ଏ ତୁ ଚାଲିଗଲେ ମୋହର
ହେ ଭାବନା, ତୁ ଚାଲିଗଲେ ମୋର ହେ ଭାବନା, ତୁ ଚାଲିଗଲେ ମୋର ହେ ଭାବନା।
ରାଧା କୃଷ୍ଣଙ୍କର ବିହାର ପ୍ରତି ଘାଟ ଘାଟ, ରାଧା ଠାକୁରାଣୀ ଅଟନ୍ତି ସେହି
ଘାଟ।
ସଖା, ରାଧା ହେଉଛନ୍ତି ମୋର, ମୁଁ ତାଙ୍କର।
ଆମେ ସବୁ ପରର।
ତମେ ସବୁ ପରର।
ସତ ମ।
ଜଣେ ଜୀବ ହେଲେ ଜମା ଜଣେ ପରମ। ତେଣୁକରି କେହି କାହାଠୁ ଅଲଗା ରହିନାହାନ୍ତି କି ରହିପାରିବେନି।
ପାରିବେ ନାହିଁ।
ତୁମେ ଜାଣିଛ? ସେଥିପାଇଁ ଆଜି ଅସନା ବସନା ବିଷ ପରି ଲାଗୁଛି।
ଲାଗୁଛି ଆଉ କଣ?
ତାଙ୍କ କଥା କେବଳ ଭଲ ଲାଗୁଛି।
ସତ।
ହେଲେ ତୁମ ମାନଙ୍କ କଥା ଟୋଟାଲ ଭଲ ଲାଗୁନି।
ଭଲ ଏ ବାପା, ଏ କାହିଁକି?
ସଖା, ଅସନା ବସନା ବିଷ, ଅସନା ବସନା ବିଷ,
ଅସନା ବସନା ବିଷ ହେ, ଅସନା ବସନା ବିଷ,
ତାର କଥା ମତେ ଲାଗେ ପିଉଷ ସୁଦା
ମାହାରେ,
ମତେ ହରସ
ବସନ ଭାଷା ସୁଦା ମାହାରେ,
ମତେ ହରସ ବଚନ
ଭାଷା ସୁଦା ମାହାରେ, ମତେ ହରସ ବସନ ଭାଷା ସୁଦା ମାହାରେ।
ସଖା, ମନ ମୋର କିନ୍ତୁ ଆଜି ଭାରି ଚଞ୍ଚଳ ମ।
ଅଛି ତ।
ହଁ।
ଆଗକୁ ଅଛି ଏ।
ସଖା ସୁଦାମା, ମନକୁ ଚଞ୍ଚଳ କରିବାକୁ ବି ପଡିବ, ଆଉ କଣ ଧୀର ସ୍ଥିର କରିବାକୁ ପଡିବ?
ନା ନା ନା।
ସଖା ସୁଦାମା, ମନ ମହେଲା ଚଞ୍ଚଳ ହେ, ମନ ମହେଲା ଚଞ୍ଚଳ,
ମନ ମହେଲା ଚଞ୍ଚଳ ହେ, ମନ ମହେଲା ଚଞ୍ଚଳ,
ହୃଦୟ ଭିତର ହେଲା ଅସ୍ଥିର,
ସୁଦା ମାହାରେ,
ମୁଁ ତ ଫେରି ଆସିଲି
ସହର ସୁଦା ମାହାରେ। ଫେରି ଆସିଲି ସହର ସୁଦା ମାହାରେ, ଫେରି ଆସିଲି ସହର ସୁଦା ମାହାରେ।
ସଖା, ଜୀବଦାନ ଦେଲେ ଜୀବ ରହିବ, ନହେଲେ ପ୍ରାଣବାୟୁଟା ଛାଡିଯିବ।
ନଚେତ ପରା ପୁରକୁ ପଳେଇବ ଆଉ କଣ? ସୁସ୍ଥ।
ସଖା ସୁଦାମା, ଏଟା କବି କହିଛନ୍ତି। ତାହେଲେ ଜୀବଦାନ ଦେଲେ ଜୀବଟା ରହିବ, ନହେଲେ ପ୍ରାଣଟା ଛାଡିଯିବ। ଜୀବଦାନ ଦିଆ ସହି, ଜୀବଦାନ ଦିଆ ସହି,
ଦେବଦାନ ଦିଆ ସହେ, ଦେବଦାନ ଦିଆ ସହେ,
ଜୀବ ଗଲେ ଆଉ ଆସିବ ନାହିଁ,
ସଦା ବାହାରେ,
ଗୀତା ଯୋଗୀନାଥ
ବୀର ସହେ, ସଦା ବାହାରେ,
ଯୋଗୀନାଥ ବୀର
କହେ, ସଦା ବାହାରେ, ଗୀତେ ଯୋଗୀନାଥ ବୀର କହେ, ସଦା ବାହାରେ, ଗୀତେ ଯୋଗୀନାଥ ବୀର କହେ, ସଦା ବାହାରେ। ବୋଲ ଏକ ଭାର ହରି
ବୋଲ। ସଖା ସୁଦାମା, ତେଣୁକରି ଆସିନାହାନ୍ତି। ତୁମେ ଜାଣିଛ ରାଇ କିଶୋରୀ କନକ ଗୌରୀ ମୋର କିପରି ସୁନ୍ଦରୀ?
ଆହା।
ତାହେଲେ ପଦଟି ଆସିବ। ତୁମେ ଜାଣିଛ ତାହେଲେ ରାଣୀ କବି ଅପର୍ଣ୍ଣା ଦେବୀ ପଦଟିଏ ଲେଖିଲେ। ତାହେଲେ କଣ ଲେଖିଲେ? କୋଟିଏ ଚନ୍ଦ୍ରମା ଜିଣି ଯାର ଶୋଭା, ତାକୁ କି ଉପମା ଦେବି?
ହେ ତାକୁ କେ ଉପମା ଦେବୀ ରେ ମାନସ, ତାକୁ କେ ଉପମା ଦେବୀ?
କୋଟିଏ ଚନ୍ଦ୍ରମା।
ରୂପ